କେନ୍ଦୁଝର ଶୁଆକାଠି ସ୍ଥିତ ଓଏମ୍ସି ଗନ୍ଧମାର୍ଦ୍ଧନ ଲୁହାଖଣିରେ ଲୁହାପଥର ଲୋଡିଂକୁ ନେଇ ବିବାଦ। ଜିଲ୍ଲା ଟ୍ରକ୍ ମାଲିକ ସଂଘ ଏବଂ ଓଏମ୍ସି କର୍ତ୍ତୃପକ୍ଷଙ୍କ ମଧ୍ୟରେ ବିବାଦ କାରଣରୁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାଫଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଜିଲ୍ଲାର ଟ୍ରକ୍ ମାଲିକଙ୍କୁ ଉପେକ୍ଷା କରି ଜିଲ୍ଲା ବାହାରର ଟ୍ରକ୍କୁ ଖଣିରୁ ପରିବହନ ପାଇଁ ଓଏମ୍ସି କର୍ତ୍ତୃପକ୍ଷ ମସୁଧା କରିଥିବା ଅଭିଯୋଗ କରିଛନ୍ତି ଜିଲ୍ଲା ଟ୍ରକ୍ ମାଲିକ ସଂଘ। ଖଣି କର୍ତ୍ତୃପକ୍ଷ ବାରକୋଡ ଜିଲ୍ଲା ଟ୍ରକ୍ ମାଲିକ ସଂଘକୁ ଗତ କିଛିଦିନ ହେବ ନ ଦେବାରୁ ଟ୍ରକ୍ ମାଲିକ ସଂଘ କ୍ଷତି ସହୁଥିବା ଅଭିଯୋଗ ହୋଇଛି। ସମସ୍ୟାର ସମାଧାନ ନହେଲେ ଟ୍ରକ୍ ମାଲିକ ସଂଘର ସଦସ୍ୟମାନେ ସୋମବାରଠାରୁ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଓଏମ୍ସିର ଗୋଟେ ମନୋପଲି ଚାଲିଛି ଆର୍ଏମ୍ଙ୍କର। ଆଗରୁ ଆମକୁ ବାରକୋଡ଼ ଦେଉଥିଲେ। ଆମର ତେଲ ରେଟ୍ ପାଇଁ ଗୋଟେ 3-4 ଦିନ ବନ୍ଦ ଥିଲା। ବାୟରଙ୍କ ସହିତ ଗୋଟେ ମିଟିଂ ଚାଲିଥିଲା। ତେଲ ରେଟ୍ ଆମେ 6% ଲେଖିକି ଦେଇଥିଲୁ, ସେମାନେ 3% କହୁଥିଲେ। ଏମିତି ମ୍ୟୁଚୁଆଲ୍ ଇଏ ପାଇଁ ଚାଲିଥିଲା କଥାବାର୍ତ୍ତା, ସେଥିପାଇଁ 3 ଦିନ କାମ ବନ୍ଦ ଥିଲା। କାମ ବନ୍ଦ ପରେ 5% ଟୋଲଗେଟ୍ ଏବଂ ତେଲ ପାଇଁ 5% ବାୟର ମାନେ ଦେଲା ପରେ ଆର୍ଏମ୍ ହଠାତ୍ ଆମର ବାରକୋଡ଼ ବନ୍ଦ କରିଦେଲେ। ଆମେ ଆର୍ଏମ୍କୁ ଯେତେ ଖୋଜିଲୁ କ'ଣ ପାଇଁ ବାରକୋଡ଼ ବନ୍ଦ କଲେ, ସେ କାଲିଠୁ ମୋବାଇଲ ସୁଇଚ୍ ଅଫ୍ କରିକି ଆମକୁ ଦେଖା ଦେଉନାହାନ୍ତି। ଆମେ ଜାଣିବା ପାଇଁ ଚାହୁଁଛୁ ଯେ ଏଇଠି ଯେଉଁ ଗୋଟେ ବର୍ଷରେ 85 ଲକ୍ଷ ଟନ୍ ଆର୍ଏମ୍ ଉଠେଇଲେ, କ'ଣ ଆମେ ଅସୁବିଧା କରିଥିଲୁ ଯେ 85 ଲକ୍ଷ ଟନ୍ ଉଠେଇ ଦେଇପାରିଲେ, ଆଉ କ'ଣ ପାଇଁ ସେ ଆଜି ବାରକୋଡ଼ ଦେଉନାହାନ୍ତି?